ସାବଧାନ, ବଙ୍ଗୋପସାଗରରେ ସୃଷ୍ଟି ହେଲା ଅବପାତ। ଜଣାପଡ଼ିଗଲା ବାତ୍ୟା ମୋନ୍ଥା କେଉଁ ବାଟ ଦେଇଯିବ ଆଉ କେଉଁଠି ହେବ ମାଡ଼। 12ରୁ 24 ଘଣ୍ଟାରେ ନେବ ଗଭୀର ଅବପାତର ରୂପ। 27 ସକାଳେ ବାତ୍ୟାର ରୂପ ନେଇ ତାଣ୍ଡବ ରଚିବ। 75 କିଲୋମିଟର ଗତିରେ ଉପକୂଳ ମୁହାଁ ହେବ ବାତ୍ୟା ମୋନ୍ଥା। ହଁ ଦର୍ଶକ ବନ୍ଧୁ, ପୁଣି ସେଇ ଅକ୍ଟୋବର ମାସର ଶେଷ ସପ୍ତାହ, ପୁଣି ଘାରିଲାଣି ବାତ୍ୟା ଭୟ। ବାତ୍ୟା ନାଁ ଶୁଣିଲା ବେଳକୁ ଓଡ଼ିଶାବାସୀଙ୍କ ମନରେ ପଶିଲାଣି ଛନକା। ସାବଧାନ, ବଙ୍ଗୋପସାଗରରେ ସୃଷ୍ଟି ହେଲା ଅବପାତ। 12ରୁ 24 ଘଣ୍ଟାରେ ନେବ ଗଭୀର ଅବପାତର ରୂପ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏବେ ସୃଷ୍ଟି ହୋଇଯାଇଛି ଅବପାତ। ସଦୃଶ୍ୟ ଲଘୁଚାପ ଅବପାତରେ ପରିଣତ ହେଲା। ସମୁଦ୍ର ମଝିରେ ବଳ ଗୋଟାଉଛି। ଆସନ୍ତାକାଲି ଗଭୀର ଅବପାତର ରୂପ ନେବ। 27 ତାରିଖରେ ନେବ ବାତ୍ୟାର ରୂପ, ରଚିବ ତାଣ୍ଡବ, ଯାହା ପ୍ରଭାବରେ 26 ତାରିଖରୁ 29 ତାରିଖ ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏନେଇ ହାଇ ଆଲର୍ଟ ଜାରି ହୋଇଛି। ପାଣିପାଗ ବିଭାଗର ଆକଳନ ଅନୁସାରେ ଅକ୍ଟୋବର ମାସ ଶେଷ ବେଳକୁ ପୁଣି ଥରେ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଛି ଆଉ ଏକ ବାତ୍ୟା। ଏହାର ତୀବ୍ରତା କେତେ ରହିବ, କେଉଁ ସ୍ଥଳଭାଗ ଅତିକ୍ରମ କରିବ, ତାହା ସ୍ପଷ୍ଟ ହୋଇନଥିଲେ ବି 27 ତାରିଖ ସକାଳେ ବାତ୍ୟାର ରୂପ ନେବ ବୋଲି ଆକଳନ କରିଛି ଆଇଏମ୍ଡି। ଏହା ପ୍ରଭାବରେ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏନେଇ ସତର୍କ ରହିବାକୁ ପରାମର୍ଶ ଦେଇଛି ପାଣିପାଗ ବିଭାଗ। ଅକ୍ଟୋବର ଶେଷ ସପ୍ତାହରେ ଆସୁଛି ଆଉ ଏକ ବାତ୍ୟା, ଯାହାର ନାଁ ହେଉଛି ମୋନ୍ଥା। ଆଇଏମ୍ଡି ଆକଳନ ଅନୁସାରେ ଏବେ ସୃଷ୍ଟି ହେଲା ବଙ୍ଗୋପସାଗରରେ ଅବପାତ। 26 ତାରିଖ ସକାଳୁ ଗଭୀର ଅବପାତରେ ପରିଣତ ହେବ ଆଉ ଆସନ୍ତା 27 ତାରିଖ ସକାଳେ ବାତ୍ୟାର ରୂପ ନେବ। ଆଉ ବାତ୍ୟାର ରୂପ ନେଲା ବେଳେ ପବନର ବେଗ ରହିବ 75 କିଲୋମିଟର। ତାପରେ ବଳ ଗୋଟାଇ ଉପକୂଳ ମୁହାଁ ହେବ ବାତ୍ୟା। ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ବାତ୍ୟାର ରୂପ ନେବା ପରେ 28 ତାରିଖ ବେଳକୁ ସ୍ଥଳଭାଗ ଅତିକ୍ରମ କରିପାରେ। ଆସୁଥିବା ବାତ୍ୟା ପ୍ରଭାବରେ ଓଡ଼ିଶାରେ 26ରୁ 29 ତାରିଖ ଯାଏଁ ବର୍ଷା ପାଇଁ ହାଇ ଆଲର୍ଟ ଜାରି ହୋଇଛି। 26 ତାରିଖରେ ଦକ୍ଷିଣ ଉପକୂଳ, ଆଭ୍ୟନ୍ତରୀଣ ଓ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବା ନେଇ ଆଶଙ୍କା ରହିଛି। 27 ତାରିଖରେ ରାୟଗଡ଼ା, ଗଞ୍ଜାମ, ଗଜପତିକୁ ଅରେଞ୍ଜ ଆଲର୍ଟ ରହିଛି। 28 ତାରିଖରେ ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ରାୟଗଡ଼ା, କୋରାପୁଟ ଓ ମାଲକାନଗିରିରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। 29 ତାରିଖରେ ଉତ୍ତର ଓଡ଼ିଶାରେ ବର୍ଷା ନେଇ ସତର୍କ କରିଛି ପାଣିପାଗ ବିଭାଗ। ଆଉ ବର୍ଷା ନେଇ ଅକ୍ଟୋବର ମାସକୁ ହାଇ ଆଲର୍ଟ ଜାରି ହୋଇଛି। ଅକ୍ଟୋବର 28 ତାରିଖ ସକାଳ 8ଟାରୁ ଅକ୍ଟୋବର 30 ତାରିଖ ସକାଳ 8ଟା ପର୍ଯ୍ୟନ୍ତ କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ବାଲେଶ୍ୱର, ମୟୂରଭଞ୍ଜ ଓ ଭଦ୍ରକ ଜିଲ୍ଲାକୁ ବର୍ଷା ନେଇ ରେଡ୍ ଆଲର୍ଟ ଜାରି କରାଯାଇଛି। ସେହିପରି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମାଲକାନଗିରି, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମୟୂରଭଞ୍ଜ, ଢେଙ୍କାନାଳ, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ ଓ ନବରଙ୍ଗପୁର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 27ରୁ 29 ତାରିଖ ଯାଏଁ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି, କିନ୍ତୁ ପବନର ଆଶଙ୍କା କମ୍ ଥିବା କୁହାଯାଉଛି। ତେବେ ବାତ୍ୟା କେଉଁଠି ମାଡ଼ ହେବ, ସେ ନେଇ ଏଯାଏଁ କୌଣସି ସୂଚନା ମିଳିନାହିଁ। ଏସ୍ଆର୍ସି ପକ୍ଷରୁ କୁହାଯାଇଛି ଯେ ଅରେଞ୍ଜ ଏବଂ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ଜିଲ୍ଲାଗୁଡ଼ିକୁ ଅଧିକ ସତର୍କ ରହିବାକୁ, ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ପାଇଁ ପ୍ରସ୍ତୁତ ହେବାକୁ ପଡ଼ିବ। କୁଆପଥର ମାଡ଼ ସହ ବଜ୍ରପାତରୁ ନିଜକୁ ସୁରକ୍ଷା କରିବା ପାଇଁ ସୁରକ୍ଷିତ ସ୍ଥାନକୁ ଆଶ୍ରୟସ୍ଥଳୀ ଭାବେ ବାଛନ୍ତୁ। ଅକ୍ଟୋବର 26 ତାରିଖ ଠାରୁ 29 ତାରିଖ ଯାଏଁ ସମୁଦ୍ର ଅସ୍ଥିର ରହିବ। ଆଉ ବାତ୍ୟା ସମୟରେ ଅକ୍ଟୋବର 26ରୁ 29 ତାରିଖ ପର୍ଯ୍ୟନ୍ତ ପବନର ବେଗ ଘଣ୍ଟା ପିଛା 30ରୁ 60 କିଲୋମିଟରରୁ ଅଧିକ ରହିପାରେ। ଏହା ଘଣ୍ଟା ପିଛା ସର୍ବାଧିକ 70 କିଲୋମିଟର ହୋଇପାରେ। ଆଉ ଏବେ ବଙ୍ଗୋପସାଗରରେ ସୃଷ୍ଟି ହୋଇଯାଇଛି ଅବପାତ, ଯାହାକୁ ନେଇ ଏବେ ଓଡ଼ିଶାବାସୀ ଭୟଭୀତ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।